ଯେହେତୁ ତାଙ୍କେ ଦେଖିଥିବେ, ତାଙ୍କର ୱାଇଫ ସହିତ ବି ତାଙ୍କର ଟିକେ ପ୍ରୋବ୍ଲେମ ଥିଲା, ଆଉ ବର୍ତ୍ତମାନ ସେଟା ବି ପ୍ୟାଚ୍ ଅପ୍ ହେଇଯାଇଛି। ବର୍ତ୍ତମାନ ତାଙ୍କ ୱାଇଫ ବି ତାଙ୍କ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ଛୁଆଟି ବି ଅଛି। ଆଉ ମୁଁ ସେତିକି ଭଗବାନ ଆଗରେ ପ୍ରେ କରିକି ବହୁତ ଜଲ୍ଦି ରିକଭରି କରିକି ଆମ ସାଥିରେ ଆଉଥରେ ପୁଣି କାମ କରିବେ। ମାନେ ଏମିତି ଗୋଟେ ସିଙ୍ଗର ଓଡ଼ିଶାରେ ବହୁତ କମ୍ ମିଳନ୍ତି। Very very good talent singer. Unfortunately ବହୁତ ଦୁଃଖର କଥା କି ଏମିତି ଗୋଟେ ହେଲା, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖର କଥା କି କାହାର ନଜର ଲାଗିଯାଇଛି କିଛି ଜଣାପଡୁନି। ଯୋଉକି ଆମର ଦେଖିଥିବେ ଆପଣ ସବୁ ମିଡ଼ିଆ ଭାଇ ଯାକୁ ଦେଖୁଥିବେ କି ସମସ୍ତେ ଯେମିତି ଆମର ବହୁତ ଲୋକ ଚାଲି ବି ଗଲେଣି ଏ ଯୋଗୁଁ।
ଅଭିଜିତ ଦାଦାଙ୍କର।
ଆମର ପ୍ରାୟ ବହୁତ ମୁଭି ଯୋଉ ମୁଁ କରିଛି, ତାହିଁରେ ବହୁତ ଗୀତ ଗାଇଛନ୍ତି ଆମର ହ୍ୟୁମାନ ସାଗର। ଯେମିତି ଆମର ପ୍ରିମିୟର ଶୋ ହୁଏ କିମ୍ବା ମ୍ୟୁଜିକ ଭିଡ଼ିଓ ଲଞ୍ଚ ହୁଏ, ତ ସେ ଟାଇମରେ ଆମେ ବହୁତ ଦେଖା ହୁଏ। ବହୁତ କ୍ଲୋଜଲି ଆମର ଗୋଟେ ବଣ୍ଡିଙ୍ଗ ଅଛି, ଥିଲା। ବଟ୍ ତାଙ୍କର ହେଲ୍ଥ ଇସ୍ୟୁ ଯୋଉ ହେଇଛି, ପ୍ରାର୍ଥନା କରିବି ଜଗନ୍ନାଥଙ୍କର, ଆଲ୍ଲାଙ୍କ ଆଗରେ କି ଜଲ୍ଦି ରିକଭରି ହୁଅନ୍ତୁ।
ହଠାତ୍ କେବେ ଖବର ଜାଣିଲେ, କେମିତି ହେଇଛି?
ଯେବେ ଆପଣଙ୍କର ଯେ ଆଡମିଟ୍ ହେଲେ, ସେଇ ଟାଇମରେ ମୁଁ କଟକରେ ଆଡମିଟ୍ ହେଇଥିଲେ, ମୁଁ କଥା ବି ହେଇଥିଲି ତାଙ୍କ ମାମୁଁ ସହିତ। ମୁଁ କଥା ହେଇଥିଲି, ସେବେ ଜଣାପଡ଼ିଲା କି ମାନେ ପ୍ରୋବ୍ଲେମ ଅଛି, ତାକୁ ଏବେ ଏମ୍ସକୁ ତାକୁ ସିଫ୍ଟ କରୁଛୁ।
ଆପଣ କେବେଠୁ ତାଙ୍କ ସାଥିରେ କାମ କରୁଛନ୍ତି?
ଲାଷ୍ଟ 6 ଇୟର୍ସ ହବ।
କେମିତି କଣ ତାଙ୍କର ଲାଇଫର ଷ୍ଟ୍ରଗଲିଂ ଆପଣ ଦେଖିଛନ୍ତି?
ଲାଇଫରେ ବଢିଆ, ମାନେ ଏମିତି ଗୋଟେ ସିଙ୍ଗର ଓଡ଼ିଶାରେ ବହୁତ କମ୍ ମିଳନ୍ତି। Very very good talent singer. Unfortunately ବହୁତ ଦୁଃଖର କଥା କି ଏମିତି ଗୋଟେ ହେଲା, ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଦୁଃଖର କଥା କି କାହାର ନଜର ଲାଗିଯାଇଛି କିଛି ଜଣାପଡୁନି। ଯୋଉକି ଆମର ଦେଖିଥିବେ ଆପଣ ସବୁ ମିଡ଼ିଆ ଭାଇ ଯାକୁ ଦେଖୁଥିବେ କି ସମସ୍ତେ ଯେମିତି ଆମର ବହୁତ ଲୋକ ଚାଲି ବି ଗଲେଣି ଏ ଯୋଗୁଁ।
ଅଭିଜିତ ଦାଦାଙ୍କର ମଧ୍ୟ ସେମିତି ଅଛି।
ହଁ, ଅଭିଜିତ ଦାଦାଙ୍କୁ ବି ଦେଖିଥିବେ, ତାଙ୍କେ ବି ଏବେ ମାନେ ହସ୍ପିଟାଲରେ ଅଛନ୍ତି, ତାଙ୍କେ ବି ଅଛନ୍ତି। ବଟ୍ ଭଗବାନ ଆଗରେ ଏଇଟା କରୁଛୁ କି ତାଙ୍କେ ବହୁତ ଜଲ୍ଦି ରିକଭରି ହେଇଯିବେ।
ତ କେମିତି କଣ ସିଏ ସଂଘର୍ଷ ଜୀବନରେ କରିଥିଲେ ସଙ୍ଗୀତ ଦୁନିଆରେ ଗୋଟେ ରୋଲ ସେଟ୍ କରିବା?
ସଙ୍ଗୀତ ଦୁନିଆରେ ଟିକେ ଷ୍ଟ୍ରଗଲ କରିକି ତାଙ୍କେ ଆସିଥିଲେ, ବଟ୍ ଷ୍ଟ୍ରଗଲ କଲା ପରେ ତାଙ୍କୁ ବଢିଆ ଗୋଟେ ବଡ ପ୍ଲାଟଫର୍ମ ମିଳିଥିଲା ତାଙ୍କୁ, ଆଉ ବହୁତ ଆଗକୁ ଯାଇଛନ୍ତି। ବହୁତ ଆଗେ ମାନେ ତାଙ୍କର ବହୁତ କିଛି ଏଭ୍ରି ମୁଭମେଣ୍ଟରେ ତାଙ୍କର ଦେଖିବେ, ଏଭ୍ରି ଆଲବମରେ ଦେଖିବେ, ପିକ୍ଚରରେ ଦେଖିବେ, ତାଙ୍କର ବହୁତ କିଛି ଏଇଟା ଅବଦାନ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
କଣ କାମନା କରିବେ ଭଗବାନଙ୍କ ସାମ୍ନାରେ କି ଓଡ଼ିଶାବାସୀଙ୍କ?
ବାସ୍ ଗୋଟେ ଓଡ଼ିଶାବାସୀଙ୍କୁ ମୁଁ ଗୋଟେ ଜିନିଷ କହିବି, ତାଙ୍କୁ ନେଇକି କୋଉ ଜିନିଷ କଣ୍ଟ୍ରୋଭର୍ସି କରନ୍ତୁ ନାହିଁ, ରାଜନୀତି କରନ୍ତୁ ନାହିଁ, ବଟ୍ ସମସ୍ତେ ପ୍ରେ କରନ୍ତୁ କି ଜଗନ୍ନାଥଙ୍କୁ ଡାକନ୍ତୁ କି ସେ ବହୁତ ଜଲ୍ଦି ଟିକେ ଘରକୁ ଫେରି ଯାଆନ୍ତୁ। କେଉଁ ଯେହେତୁ ତାଙ୍କେ ଦେଖିଥିବେ, ତାଙ୍କର ୱାଇଫ ସହିତ ବି ତାଙ୍କର ଟିକେ ପ୍ରୋବ୍ଲେମ ଥିଲା, ଆଉ ବର୍ତ୍ତମାନ ସେଟା ବି ପ୍ୟାଚ୍ ଅପ୍ ହେଇଯାଇଛି। ବର୍ତ୍ତମାନ ତାଙ୍କ ୱାଇଫ ବି ତାଙ୍କ ସାଙ୍ଗରେ ଅଛନ୍ତି। ବର୍ତ୍ତମାନ ତାଙ୍କର ଗୋଟେ ଛୁଆଟି ବି ଅଛି। ଆଉ ମୁଁ ସେତିକି ଭଗବାନ ଆଗରେ ପ୍ରେ କରିକି ବହୁତ ଜଲ୍ଦି ରିକଭରି କରିକି ଆମ ସାଥିରେ ଆଉଥରେ ପୁଣି କାମ କରିବେ।